ତ ଏବେ ଯେମିତିକି ସରକାରଙ୍କ ତରଫରୁ ପୁଣି ଗୋଟିଏ ସୁଭଦ୍ରା ଯୋଜନାରେ ନୂଆ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ଅନୁସାରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ରହିଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଗୋଟିଏ କାମ କରିବାକୁ ପଡ଼ିବ। ଆଉ ଯେତେ ଶୀଘ୍ର ଏ କାମଟି କରିଦେଉଛନ୍ତି, ସେତେ ଶୀଘ୍ର ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଆପଣଙ୍କୁ କେଉଁ କାମଟି କରିବାକୁ ପଡ଼ିବ, ଚାଲନ୍ତୁ ଜାଣିନେବା।
ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି
ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ବଡ଼ ଖବରଟି।
ଯେମିତିକି ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ଆସିଛି। କେଉଁ ନୋଟିସ୍ ଆସିଛି? ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଅଧିକାରୀଙ୍କ ପାଇଁ ସୂଚନା। ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏହି ସୂଚନା ରହିଛି। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା, ଯେଉଁଟାକି ଯଥା ଆଧାର ସଂଯୋଗକରଣ ନଥିବା, ଆଧାର କାର୍ଡ଼ ସହିତ ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, eKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି।
ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି କାର୍ଡ କାର୍ଯ୍ୟାଳୟ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପ୍ରତିକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଉଛି।
ଏଠି ମଧ୍ୟ ସରକାର କହୁଛନ୍ତି ଯେ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ସରକାରଙ୍କର ତରଫରୁ କିଛି ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଯେଉଁ ରିଜେକ୍ଟ ଲିଷ୍ଟରେ ନାମ ଆପଣଙ୍କର ଜାରି କରାଯାଇଥିଲା କିମ୍ବା ଜାରି କରାଯାଇଛି, ତ ସେହି ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ମଧ୍ୟ ନାମ ରହିଛି, ସେମାନଙ୍କୁ ବର୍ତ୍ତମାନ ଯେ ଯେତେବେଳେ ଜଲ୍ଦି ସମ୍ଭବ ହେବ, ଆପଣ ଆପଣଙ୍କ ବ୍ୟାଙ୍କର ସମସ୍ୟାକୁ ଯାଇକି ଜଲ୍ଦି ଜଲ୍ଦି ସମସ୍ୟା ସମାଧାନ କରିନିଅନ୍ତୁ। ଯାହାଫଳରେ ସେଇ ସମସ୍ୟା ସମାଧାନ କରିନେଲା ପରେ ଆପଣଙ୍କୁ ମଧ୍ୟ କିଛି ଟଙ୍କା ମିଳିଯିବ ବୋଲି କିଛି ଘୋଷଣା କରାଯାଉଛି।
ଯଦି ଯେଉଁମାନଙ୍କର NPCIରେ ମଧ୍ୟ ଲିଷ୍ଟ ନାହିଁ, ସେମାନଙ୍କୁ କିଛି କରିବାର ଦରକାର ନାହିଁ।
ସେମାନଙ୍କ ଅଣ୍ଡର ପ୍ରୋସେସର ଟଙ୍କା ମଧ୍ୟ ମିଳିଯିବ। ଏବଂ ଏବେ ବି ମଧ୍ୟ ମୁଁ କହୁଛି, ଅଣ୍ଡର ପ୍ରୋସେସରେ ଯେଉଁମାନଙ୍କର ମଧ୍ୟ ତାଲିକା ରହିଛି, ସେମାନଙ୍କୁ ମଧ୍ୟ 100% ଟଙ୍କା ମିଳିବ। ସରକାର ଏପର୍ଯ୍ୟନ୍ତ ଘୋଷଣା ତ କରୁଛନ୍ତି, ତାହେଲେ ମଧ୍ୟ କିଛି କିଛି ନୂଆ ଅପଡ଼େଟ୍ ଆସିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଉ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୋତେ ଆପଣଙ୍କୁ ଜଣାଇବାର ଥିଲା। ଆପଣ ଜାଣିଲେ, ଯଦି ଆପଣଙ୍କର ସମସ୍ୟା ସେମିତି ଥାଏ, ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ବ୍ୟାଙ୍କକୁ ଯାଇକି ଠିକ୍ କରିନିଅନ୍ତୁ। ଆଉ ଯଦି ଠିକ୍ ନ କଲେ ଆପଣଙ୍କୁ ଟଙ୍କା ମିଳିପାରିବ ନା। ଏଇଟା ଏନି କଥା, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।